ଯାଜପୁର ବାସୁଦେବପୁର ଗ୍ରାମ ପଞ୍ଚାୟତ ଜାଲପୁର ଗ୍ରାମର ଗ୍ରାମ ଦେବତୀ ମା ସିଦ୍ଧେଶ୍ୱରୀଙ୍କ ଜନ୍ମୋତ୍ସବ ପାଳନ ହୋଇଯାଇଛି। ଆଜି ଥିଲା ବୈଶାଖ ମାସର ପ୍ରଥମ ଦିନ ବା ମହାବିଷୁବ ପଣା ସଂକ୍ରାନ୍ତି, ହିନ୍ଦୁ ନୂତନ ବର୍ଷ ବା ଇଂରାଜୀ ଏପ୍ରିଲ 14 ତାରିଖ। ଏହି ଦିନରେ ମା ସିଦ୍ଧେଶ୍ୱରୀଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ମାଙ୍କର କାହିଁ କେତେ ଦିନରୁ ଏହି ଉତ୍ସବ ଗ୍ରାମବାସୀ ପାଳନ କରିଆସୁଛନ୍ତି। ଏହି ମାଙ୍କ ପୂଜାରେ ଭକ୍ତମାନେ ମାନସିକ ମନାସିଥାନ୍ତି ଏବଂ ଭକ୍ତିରେ ସହିତ ମାନସିକ କଲେ ମାନସିକ ପୂରଣ ହୋଇଥାଏ ବୋଲି ଗ୍ରାମବାସୀ ଏବଂ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ କୁହନ୍ତି। ମାଙ୍କର ଏହି ଗଜଲକ୍ଷ୍ମୀ ଭେଷକୁ ଦେଖିବା ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ। ମାଙ୍କ ଏହି ଉତ୍ସବରେ ଗ୍ରାମବାସୀଙ୍କ ମଙ୍ଗଳ କାମନା ପାଇଁ ଶାନ୍ତି ହୋମଚଣ୍ଡୀ ମଧ୍ୟ ହୋଇଥାଏ ଏବଂ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ଆୟୋଜନ କରିଥାନ୍ତି ମା ସିଦ୍ଧେଶ୍ୱରୀ କମିଟିର ସଦସ୍ୟମାନେ ଏବଂ ଗ୍ରାମବାସୀ ରହି ଶାନ୍ତି ଶୃଙ୍ଖଳାରେ ସଫଳ ସହ ଆୟୋଜନ କରିଥାନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।